ଶ୍ରୀମନ୍ଦିରରେ ନୀତି ଅନୁଷ୍ଠିତ ହେଉଅଛି। କିଛି ସମୟ ପାଇଁ ଭକ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ ମହାପ୍ରଭୁଙ୍କର ଦର୍ଶନ। ତେଣୁ ସୁବ୍ୟବସ୍ଥା, ଯେଉଁ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି, ସେଠି ଭକ୍ତମାନେ ଛାଇରେ ଦଣ୍ଡାୟମାନ ହୋଇଛନ୍ତି, ଅପେକ୍ଷା କରିଛନ୍ତି ପ୍ରଭୁ କେତେବେଳେ ଅନୁମତି ଦେବେ, ଦର୍ଶନ କରିବାକୁ ଯିବେ। କିନ୍ତୁ କାହା ମନରେ ଦୁଃଖ ନାହିଁ, ସମସ୍ତେ ସମସ୍ତଙ୍କର ସେଇ ପ୍ରଭୁଙ୍କ ଭାବନାରେ ରହିଛନ୍ତି। ମଝିରେ ମଝିରେ ନୀଳଚକ୍ରର ଦର୍ଶନ ଏଠୁ ଦୃଶ୍ୟମାନ ହେଉଛି, ଭକ୍ତମାନେ ଦର୍ଶନ କରିଦେଉଛନ୍ତି, ପତିତପାବନଙ୍କର ବାନାଙ୍କର ଦର୍ଶନ କରୁଛନ୍ତି। ସିଂହଦ୍ୱାରକୁ ଦୂରରୁ ଥାଇ ଅରୁଣ ସ୍ତମ୍ଭକୁ ଚାହୁଁଛନ୍ତି। ସେଇ ଅରୁଣ ସ୍ତମ୍ଭରେ କୌଣସି ଭକ୍ତ ଚତୁଃପାର୍ଶ୍ୱରେ ନାହାନ୍ତି। ଏସବୁ ପରିବେଶକୁ ଅନୁଭବ କରି ମୁଖ୍ୟ ଉଦ୍ଦେଶ୍ୟ ତାଙ୍କର ପ୍ରଭୁଙ୍କୁ ଦର୍ଶନ କରିବେ, ଆଜି ଦର୍ଶନ ସାରି ଘରକୁ ଯିବେ। ଏହି ସମୟରେ ଆମେ ବ୍ୟାରିକେଡ଼ ମଧ୍ୟରେ ପହଞ୍ଚି ଯାଇଛୁ ଆପଣମାନଙ୍କ ପାଇଁ, କାରଣ ଭକ୍ତଙ୍କୁ ଆମେ ଭକ୍ତ ଯେଉଁଠି ଥାଆନ୍ତୁ ଆମେ ସେଠିକି ଯିବୁ। ତେଣୁ ଭକ୍ତ ଯେଉଁଠି ଆମେ ସେଇଠି, କାରଣ ଭଗବାନ ସେଇଠି। ଭକ୍ତ ଭଗବାନଙ୍କର ସମ୍ପର୍କ ଯେଉଁ ଆମେ ଭଗବାନଙ୍କୁ ଅନୁଭବ କରିବାକୁ ଭକ୍ତଙ୍କ କଥାରେ ସବୁବେଳେ କାର୍ଯ୍ୟକ୍ରମ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର କରିଥାଉ ଆପଣମାନଙ୍କ ପାଇଁ। ଏଥିପାଇଁ କିଛି ସମୟ ଆମେ ପ୍ରଭୁଙ୍କୁ ଦର୍ଶନ କରିବା। ସାକ୍ଷାତ ତ ଦର୍ଶନ କରୁଛେ, କଥାମୃତରେ ପ୍ରଭୁ ଅଛନ୍ତି ବୋଲି ସେ ଭକ୍ତଙ୍କର କଥାରେ, ଭକ୍ତିର କଥାରେ ଅନୁଭବ ହେଇଥାଏ। ପ୍ରତ୍ୟେକ ଦିନ ମଧ୍ୟ ଆପଣ ଅନୁଭବ କରିଥାନ୍ତି। ବିଳମ୍ବ କରିବାନି, ଆରମ୍ଭ କରିବା ବ୍ୟାରିକେଡ଼ରୁ ଆଜି ଭକ୍ତଙ୍କର ଅନୁଭୂତି। ଅନେକ ଭକ୍ତ ଦୂର ଦୂରାନ୍ତରୁ ଆସିଛନ୍ତି, ଅପେକ୍ଷା କରିଛନ୍ତି। ଯିବା ସେଇ ଭକ୍ତଙ୍କ ପାଖକୁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ଗଣେଶ ଚନ୍ଦ୍ର ସାହୁ।
କୋଉଠୁ ଆସିଛନ୍ତି?
ଜୟପୁର, କୋରାପୁଟ, ଜୟପୁରରୁ ଆସିଛି।
କୋରାପୁଟ ଜୟପୁରରୁ ଆସି ପହଞ୍ଚିଗଲେ। ଏତେ ଦୂରରୁ ପ୍ରଭୁଙ୍କର ଟିକେ ଦର୍ଶନର ଭାବନା ରହିଛି।
ହଁ ସାର୍, ମୁଁ ପ୍ରତ୍ୟେକ ବର୍ଷ ଆସେ ସାର୍, ଦୀପାବଳି କି ଦୀପାବଳି, ଆଉ ପ୍ରତ୍ୟେକ ବର୍ଷ ଏଇଠାରେ ଦର୍ଶନ ପାଇଁ ନିଶ୍ଚୟ ଆସେ। ତାପରେ ପିତୃପୁରୁଷଙ୍କ ଆମର ଯାହା ଅଛି ନିୟମ ନିଷ୍ଠା ସେସବୁ ପାଳିବା ପାଇଁ ଆସେ ସାର୍।
ପିତାମାତାଙ୍କ ପାଇଁ କିଛି ପାଳିବାକୁ କର୍ତ୍ତବ୍ୟ ରହିଛି, ତେଣୁ ଶ୍ରୀକ୍ଷେତ୍ରରେ କରିବାକୁ କାହିଁକି ଇଚ୍ଛା କଲେ?
ଆମର ପୂର୍ବପୁରୁଷ ସମସ୍ତେ ଏଇଠାରେ କରନ୍ତି ସାର୍, ସେଥିପାଇଁ ବୋଲି ପ୍ରତ୍ୟେକ ବର୍ଷ ମୁଁ ମଧ୍ୟ ତାଙ୍କର ସମ୍ମାନ ରକ୍ଷା କରିବା ପାଇଁ ବୋଲିକି ମୁଁ ଆସେ ସାର୍।
ପୂର୍ବଜମାନଙ୍କ ଠାରୁ ଯାହା ଶିଖିଛନ୍ତି ସେଇ କଥା ଆପଣ କରୁଛନ୍ତି, ଆପଣଙ୍କ ପିଲାମାନେ ବି ସେଇଆ କରିବେ। ଏ ପରମ୍ପରା ଆମର ଏକ ମହାନ ପରମ୍ପରା, ବଡ଼ ବଡ଼ିଆ ଡାକ। ଆଜି ଡାକିବେ?
ହଁ ସାର୍, ହଁ। କାଶୀ ଯା, ଗୟା ଯା, ବୃନ୍ଦାବନ ଯା, ପୁରୀ ଯା, ବଡ଼ ବଡ଼ିଆ ଘାଟରେ ଅନ୍ଧାରରେ ଆସି ଉଦଳରେ ଯାଅ।
ଏ ପରମ୍ପରା ଭିତରେ ଆପଣ ରହିବେ। ଜଗନ୍ନାଥଙ୍କୁ ନେଇ ଆମର ଏ ଯେଉଁ ଅନୁଭୂତିର କାର୍ଯ୍ୟକ୍ରମ ଆମେ କରିଛୁ, ଆପଣମାନେ ଦେଖିଥିବେ ଜୟ ଜଗନ୍ନାଥ ଟିଭିରେ। ଗୋଟେ ଏମିତି ଦିନକର ଘଟଣା, ଅତୀତର ଘଟଣା ହଉ, ବର୍ତ୍ତମାନର ଘଟଣା ହଉ, ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି, ଗୋଟେ ଅନୁଭୂତି ଜୀବନର କହିଲେ।
ଏମିତି ଆଜ୍ଞା ଥରେ ଆସୁଥିଲୁ ସାର୍, ବହୁତ ଥର ଆସେ ମୁଁ, ଡାଇରେକ୍ଟ ଭୁବନେଶ୍ୱରରୁ ପୁରୀ ଆସେ। ଥରେ ଜଣେ କହିଲେ ଖୋର୍ଦ୍ଧାରେ ଓହ୍ଲେଇ ପଡ଼, ପାଖ ହେବ। ଖୋର୍ଦ୍ଧାରେ ଓହ୍ଲେଇଲା ପରେ ସେଇଠାରୁ କିଛି ବି ଟ୍ରେନ୍ରେ ଆସିବା ସୁବିଧା ନଥିଲା। ମୋର ବଡ଼ ଝିଅ ବହୁତ ଛୋଟ ଥିଲା, ସେଥିପାଇଁ ଗୋଟେ ଅଟୋରେ ଆସୁଥିଲୁ ସାର୍। ଅଟୋଟା ରାସ୍ତାରେ 10 ଫୁଟ ଗଭୀର ଭିତରକୁ ପଳେଇଲା ଖସି, କାହାକୁ ବି କିଛି ହେଇନି ସାର୍।
ସେଇ ସମୟରେ କେବଳ ମହାପ୍ରଭୁ ଭରସା।
ସାର୍, ମହାପ୍ରଭୁଙ୍କୁ ଭରସା।
ସେଦିନର ସେ ଘଟଣା ଯେତେବେଳେ ଆଜି ଟିକେ ମନେ ପକେଇ ଦେଉଛନ୍ତି, କୋହଭରା କଣ୍ଠରେ ପ୍ରଭୁ ମନେ ପଡ଼ିଯାଉଛି।
ହଁ ସାର୍, ହଁ।
ମହାପ୍ରଭୁ ଏତେ ବିପଦରୁ ଆପଣଙ୍କୁ ଉଦ୍ଧାର କଲେ, ସେଇ ଦିନଠୁ ମହାପ୍ରଭୁଙ୍କ ପ୍ରତି ସଂକଳ୍ପ କଲେ ଯେ ବଞ୍ଚିଥିଲା ଯାଏଁ ପ୍ରଭୁଙ୍କୁ ଛାଡ଼ିବେନି।
ସାର୍, ହଁ ସାର୍, ମୋ ଜୀବନରେ ସବୁଠୁ ମୁଖ୍ୟ ହେଲେ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ବିନା ଜୀବନରେ କିଛି ନାହିଁ ସାର୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ନିଶ୍ଚିତ ଭାବରେ। ଅନୁଭୂତି, ଆପଣଙ୍କ ନାଁ କ'ଣ?
ମୋ ନାଁ ଶୁଭଶ୍ରୀ ସାହୁ।
କୋଉଠୁ ଆସିଛନ୍ତି?
ମୁଁ ଜୟପୁର କୋରାପୁଟରୁ ଆସିଛି।
ଜୟପୁର କୋରାପୁଟ, ଏତେ ଦୂର ପରିବାର ସହିତ ଆସିଛନ୍ତି। ଆଗରୁ କେବେ ପୁରୀକି ଆସିଥିଲେ?
ହଁ, ଆସିଥିଲି। ମୋ ବାବା ଯେମିତି କହିଲେ, ମୁଁ ବହୁତ ଛୋଟ ଥିଲି ସେତେବେଳେ ଆସିଥିଲି, ଆଉ ସେଇ ଅଟୋ ଦୁର୍ଘଟଣା ବି ହେଇଥିଲା ଆମ ସହିତ।
ଅଟୋ ଦୁର୍ଘଟଣା ବେଳେ ଆପଣ ଛୋଟ ଥିବେ, ଜାଣିନଥିବେ। ଯେତେବେଳେ ଜ୍ଞାନ ହେଲା, ପ୍ରଭୁଙ୍କୁ ଆପଣ ଦର୍ଶନ କଲେ, ଭକ୍ତି କ'ଣ, ଭାବ କ'ଣ, ବିଶ୍ୱାସ କ'ଣ ଜାଣିଲେ, ଆପଣଙ୍କର ଗୋଟେ ନିଜସ୍ୱ ଅନୁଭୂତି କହିଲେ ଜଗନ୍ନାଥଙ୍କୁ ନେଇ କେବେ ଡାକିଛନ୍ତି, ପ୍ରଭୁ ଏଇଟା ଟିକେ ମୋର ପୂରଣ କର?
ମୁଁ ବହୁତ ଭଗବାନଙ୍କୁ ବହୁତ ମାନେ, ଆଉ ମୋର ଯେହେତୁ ମୁଁ ଗୋଟେ ଷ୍ଟୁଡେଣ୍ଟ।
ତ ମୋର ସବୁ ଏକ୍ଜାମିନେସନ୍ ସବୁ କିଛିରେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିକି ହିଁ ମୁଁ ସବୁ ଏକ୍ଜାମକୁ ଦିଏ, ଆଉ ମୁଁ ଭଗବାନଙ୍କୁ ବହୁତ ମାନେ।
ଯେତେବେଳେ କୌଣସି ପ୍ରକାର ଶିକ୍ଷା କ୍ଷେତ୍ରରେ ହଉ, ଯେଉଁ ମୁହୂର୍ତ୍ତରେ ଡାକିଛନ୍ତି ମହାପ୍ରଭୁ
ଯାହା ମାଗିଛି ସେ ଦେଇଛନ୍ତି ମୋତେ। ଯାହା ବି ମୋର ପ୍ରାର୍ଥନା ଥାଏ ସେ ଶୁଣନ୍ତି। ମୁଁ ବହୁତ ମାନେ ଭଗବାନଙ୍କୁ।
ଯେତେବେଳେ ପ୍ରାର୍ଥନା କରନ୍ତି ମନ ପ୍ରାଣ ହୃଦୟ ଦେଇ?
ହଁ, ବହୁତ।
ଯାହା ହଉ, ଭଲ ଲାଗିଲା। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେଇ ଗୋଟେ ପୁସ୍ତକ ପ୍ରଦାନ କରିବି। ଆପଣଙ୍କ ନାଁ କଣ?
ମୋ ନାଁ ଉଷାରାଣୀ ସାହୁ, ଜୟପୁର କୋରାପୁଟରୁ ଆସୁଛୁ।
ଆଜି ସବୁ ପରିବାର ଝିଅଙ୍କ ସହିତ ଆପଣ ପୁରୀରେ ପହଞ୍ଚିଲେ, କଣ କହିବେ ଅନୁଭୂତି ଆପଣଙ୍କର ଗୋଟେ କୁହନ୍ତୁ।
ହଁ, ମୋର ତ ବେଶୀ ଅନୁଭୂତି। ମୁଁ ମୋ ସ୍ୱାମୀ କହୁଥିଲି, ମୁଁ 2 ଥର ଯାଇଛି, ଆଉ ଗୋଟେ ଥର ନିଅନ୍ତୁ। ମୁଁ ଶ୍ରୀକ୍ଷେତ୍ରର ବେଶୀ ଇଚ୍ଛା ମୋର ଯିବା ପାଇଁ, ସେଥିପାଇଁ ନିଅନ୍ତୁ ବୋଲି ଆସିଲି। ମୋର ମନସ୍କାମନା ପୂର୍ଣ୍ଣ। ଜୟ
ପ୍ରଭୁ ତ ସମସ୍ତ ମନସ୍କାମନା ପୂରଣ କରନ୍ତି। ଧନ୍ୟବାଦ। ଦେଖୁଛନ୍ତି ଭକ୍ତମାନେ, ଯେତେବେଳେ ଅନୁମତିର ପ୍ରବେଶ ମହାପ୍ରଭୁଙ୍କ ଠାରୁ ଆସିଲା, ସମସ୍ତେ ଯାଇଛନ୍ତି ଯୋଉ ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏ ଦର୍ଶନ ତାଙ୍କର ନିଶ୍ଚିତ ଭାବରେ ଯୋଉ ମନ ଭିତରେ ଆଶା ଭରସା ଥିଲା ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ, ତେଣୁ କେତେ ଆନନ୍ଦ ଖୁସିରେ ଦେଖୁଛନ୍ତି ବ୍ୟାରିକେଡରେ ସେ ସମର୍ପିତ ଭାବରେ ଯାଉଛନ୍ତି। ଯୋଉ ସମର୍ପିତ ଭାବ ସେ ଦେଖେଇଛନ୍ତି, ଦେଖୁଛନ୍ତି, ସେ ସମର୍ପିତ ଭାବ ପାଇଁ ହିଁ ଆମେ ମହାପ୍ରଭୁଙ୍କର ଦର୍ଶନ କରୁଛେ। ଯୋଉ ଦର୍ଶନ ଆପଣ ଦେଖୁଛନ୍ତି, ସମସ୍ତେ ଯାଉଛନ୍ତି, ଅନେକ ଭକ୍ତ ଅଛନ୍ତି। ଆମେ ନିଶ୍ଚିତ ଭାବରେ ଯୋଉ ଭକ୍ତମାନେ ଆସିଛନ୍ତି, ଆପଣ କୋଉଠୁ ଆସିଥିଲେ?
ଆଜ୍ଞା, ହିଞ୍ଜିଳିଘାଟରୁ।
ଆପଣଙ୍କ ନାଁ କ'ଣ?
ଅବିରାମ ବେହେରା।
ଅବିରାମ ବେହେରା, ଜଗନ୍ନାଥଙ୍କର ଦର୍ଶନ ଆଜି କରିବେ, କେତେ ଖୁସି?
ହଁ ଆଜ୍ଞା, ବହୁତ ଖୁସି।
ଆଗରୁ ଆସିଥିଲେ?
ଆଜ୍ଞା, ପରଦିନ ଆସୁଛୁ।
ପରଦିନ। ଯାହା ହଉ, ଅନେକ ଭକ୍ତ ଦେଖୁଛନ୍ତି ପରଦିନରୁ ଆସି ରହିଛନ୍ତି। ଜଗନ୍ନାଥଙ୍କୁ ଦର୍ଶନ କଲେ ଅନୁଭବ କ'ଣ କରନ୍ତି?
ଆଜ୍ଞା, ପିଲାମାନଙ୍କୁ କ'ଣ ଜଣା କି ଆଜ୍ଞା, ପିଲାମାନଙ୍କୁ କିଛି ଜଣା ନାହିଁ ଆଜ୍ଞା।
କିନ୍ତୁ ଖାଲି ଦର୍ଶନ କରନ୍ତି, କିଛି ମାଗନ୍ତି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯାହା ହଉ, ଧନ୍ୟବାଦ ଦେବି। ଅନେକ ଭକ୍ତ ଦେଖୁଛନ୍ତି ଯେତେବେଳେ ଅନୁମତି ପାଇଛନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ଗଣେଶ ମହାରଣା।
କୋଉଠୁ ଆସିଛନ୍ତି?
ଖଲିକୋଟ ନାଇକାଣି ବୋଲି।
ଖଲିକୋଟରୁ ଆପଣ ଆସିଲେ, ଜଗନ୍ନାଥଙ୍କର ଆଜି ଦର୍ଶନ କରିବେ?
ଆଜ୍ଞା, ଜଗନ୍ନାଥଙ୍କର ଦର୍ଶନ, ଜଗନ୍ନାଥ ଦର୍ଶନ, ଜଗନ୍ନାଥଙ୍କର ଦର୍ଶନ।
କାହିଁକି ଆଜି, କାହିଁ କ'ଣ ପାଇଁକି ଆସିଲେ?
ଆଉ ଭଗବାନଙ୍କର ଆଗରୁ ପ୍ରାୟ ଏବେ ମୋତେ 60 ବର୍ଷ ହେଲା। 60 ବର୍ଷ ଭିତରେ ବହୁତ ଭଗବାନଙ୍କର ଆଶୀର୍ବାଦରେ ମୁଁ ବହୁତ ଗୁଡ଼ିଏ ଆଉ ଦୁଃଖ ସଙ୍କଟରୁ ପାରି ହେଇକିରି ଆସିଛି।
କ'ଣ ଏମିତି ବଡ଼ ଦୁଃଖ କ'ଣ ହେଇଥିଲା?
ଆଜ୍ଞା, 2018 ମସିହାରେ ଗୋଟେ ସାପ ଚୋବେଇଥିଲା। ମୁଁ ସାପରେ ପୁରା ନିଢଳ ହେଇକିରି ଆଜ୍ଞା ପଡ଼ିଥିଲି। ପଡ଼ିଲା ଭିତରେ ଅଚେତରେ ଜଗନ୍ନାଥ ରାମଚନ୍ଦ୍ରକୁ ଡାକିଲି। ଡାକିଲା ଭିତରେ ସିଏ ନିଜେ ଆସିଲେ। ଅଚେତରେ ଆଉ କିଛି ଆଖି ଦିଶୁନଥିଲା। ଡାକିଲେ, ମୋତେ ଉଠେଇକିରି ଜ୍ୟୋତି ରୂପରେ ଆସିକିରି ତାଙ୍କୁ ଉଠେଇଛନ୍ତି।
କୋଉ ସାପ ଚୋବେଇ ଦେଲା?
ସିଏ ରଣା ସାପ ଚୋବେଇଥିଲା ଆଜ୍ଞା। ବହୁତ ଗୋଟେ ପଡ଼ିଥିଲି। ସେ ଜଗନ୍ନାଥ ମହାପୁରୁ, ହେ ପ୍ରଭୁ, ହେ ପ୍ରଭୁ ଠାକୁରେ, ଯେମିତି ଦ୍ରୌପଦୀ ଉଦ୍ଧାର କରିଥିଲେ, ତମ ନାଗପାଶ ବନ୍ଧନୀ ରାମଚନ୍ଦ୍ର ଲକ୍ଷ୍ମଣ ପକେଇଥିଲେ, ସେମିତି ମୋତେ ଉଦ୍ଧାର କରିଥିଲେ ତାଙ୍କେ।
ସେଇ ଦିନଠୁ ଆପଣ ଜାଣିଲେ ଯେ ମହାପ୍ରଭୁଙ୍କର କୃପାରୁ ଆପଣ ଜୀବନ ପାଇଲେ, ନହେଲେ ନିଶ୍ଚିତ ଭାବରେ ମୃତ୍ୟୁ ହେଇଥାନ୍ତା।
ମୃତ୍ୟୁ ହେଇଥାନ୍ତା, ହଁ। ସେ ମହାପ୍ରଭୁଙ୍କର ଇଏରେ ଜୀବନ ପାଇଲେ, ନହେଲେ ମୃତ୍ୟୁ ହେଇଥାନ୍ତା। ତାଙ୍କୁ ମୁଁ ବହୁତ ଗୁଡ଼ିଏ ଏ କାଲିର ଘଟଣା, କାଲି ଆମ ଘରର ଏମିତି ମଟର ବନ୍ଦ ହେଇଯାଇଥିଲା, ପାଣି ନଥିଲା, ଇନଭର୍ଟର ସେମିତି ପଳେଇଥିଲା। ସିଏ ଆପେ ଆପେ କେମିତି ଆମେ ଏଇ ଜାଗାକୁ ଠାକୁର ଜାଗା, ଠାକୁର ଆଶୀର୍ବାଦ, ଘଣ୍ଟାଟେ ଚାଲୁ ହେଇକିରି ଘଣ୍ଟାଟେ ଭିତରେ ସେ ବନ୍ଦ ହେଇଛି ମଟର।
ଏସବୁ ମହାପ୍ରଭୁଙ୍କ କୃପା। ଧନ୍ୟବାଦ ଦେବୀ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆହୁରି ଅନେକ ଭକ୍ତ ଯେତେବେଳେ ଆସନ୍ତି ପ୍ରଭୁଙ୍କୁ ଦେଖୁଛନ୍ତି କେତେ ବ୍ୟାକୁଳତା ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ମୋ ନାଁ ପ୍ରଭାକର ଶତପଥୀ।
ପ୍ରଭାକର ଶତପଥୀ, କୋଉ ଗାଁ?
ଆମ ଘର ଆଜ୍ଞା ତିଗିରିଆ ମାନପୁର।
ଆଚ୍ଛା ଶତପଥୀ ବାବୁ, ଆପଣ ତ ବ୍ରାହ୍ମଣ। ପ୍ରଭୁଙ୍କ ପ୍ରତି ସେବା କରିବା, ପ୍ରଭୁଙ୍କୁ ଧ୍ୟାନ କରିବା, ମନ୍ତ୍ର ଉଚ୍ଚାରଣ କରିବା, ଇଏ ଆପଣଙ୍କର କାମ।
ମୋର ଆଜ୍ଞା ନୀତିଦିନିଆ କାମ ଏଗୁଡ଼ା।
ନୀତିଦିନ କାମ ପ୍ରଭୁଙ୍କ ସହିତ ରହିଛି। ପ୍ରଭୁଙ୍କୁ ସେବା କରିବାର ସୁଯୋଗ ପାଇଛନ୍ତି, କ'ଣ ଅନୁଭବ କରନ୍ତି ସେବା ଭିତରେ?
ସେବା ଭିତରେ ମୁଁ ହୃଦୟ ଭିତରେ ଜଗନ୍ନାଥଙ୍କୁ ସବୁବେଳେ ଦେଖେ। ଘରେ ବସିକିରି ଭାବେ ମୋ ପାଖରେ ରତ୍ନ ସିଂହାସନରେ ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ ଅଛନ୍ତି। ଆଉ ଅନୁଭୂତି କଥା କ'ଣ କହିବି, ମୁଁ ତ ଦୀର୍ଘ 40 ବର୍ଷ ହେଲା ସବୁବେଳେ ଦୌଡ଼ିଛି।
ପ୍ରତି ବର୍ଷ 5 ଥର 4 ଥର ଆସେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଏବଂ ଆସେ କ'ଣ, ମୋ ବାପା ମାଆଙ୍କର ଶ୍ରାଦ୍ଧ, ମହାଳୟା ଶ୍ରାଦ୍ଧ, ଦୀପଦାନ ଶ୍ରାଦ୍ଧ ଏବଂ ରଥ ସମୟରେ କୌଣସି ପ୍ରକାର ଟିକେ ଦାରୁ ବ୍ରହ୍ମଙ୍କୁ ଦର୍ଶନ କରିବି ରଥ ଉପରେ, ଏ ଥାଏ ମୋ ଜୀବନର। ଇଏ ସନ୍ଧ୍ୟା ଦର୍ଶନ କରିବା, ବାହୁଡ଼ା ଦର୍ଶନ କରିବା, ଆଉ ଏସବୁ କଥା ଥାଏ।
ସବୁ ଅଭିଳାଷ ମହାପ୍ରଭୁ ନିମିଷକ ମାତ୍ରେ ପୂରଣ କରନ୍ତି।
ଆଜ୍ଞା, ମୁଁ ଯେତେବେଳେ ଚାହିଁଛି ଯାହା ଜଗନ୍ନାଥ ମୋତେ ଦେଇଛନ୍ତି। ମୋ ପିଲାମାନଙ୍କୁ ମଧ୍ୟ ବହୁତ ସୁଖରେ ରଖିଛନ୍ତି। ବ୍ରାହ୍ମଣ ପିଲା, ଆମର କାମ ହେଲା ଯଜମାନି କରିବା, ପୁରୋହିତ ମନ୍ତ୍ର ଉଚ୍ଚାରଣ କରିବା, ସଂସାର ହିତ ସାଧନ କରିବା ଆମମାନଙ୍କର କର୍ତ୍ତବ୍ୟ। ଆମେ ଏଇଥିରେ
ଆପଣମାନଙ୍କର କର୍ତ୍ତବ୍ୟରେ ଆପଣ ନିମଗ୍ନ ରୁହନ୍ତି, ପ୍ରଭୁ କୃପା କରନ୍ତି ଆପଣଙ୍କୁ। ଇଏ ଆମର କାର୍ଯ୍ୟକ୍ରମ ହେଉଛି, ଆପଣ ଦେଖୁଥିବେ ଜୟ ଜଗନ୍ନାଥ ଟିଭିର ଭକ୍ତମାନଙ୍କୁ।
ସବୁଦିନ 5ଟାରୁ ଆମେ ଲଗେଇକି ଦେଖୁଛୁ।
ଭକ୍ତମାନେ ଅନୁଭୂତି କୁହନ୍ତି।
ଆଜ୍ଞା, ଭକ୍ତମାନେ ଅନୁଭୂତି, ଏବେ ବି ଘରକୁ ଖବର ଦେଇଛି ଯେ ଅନୁଭୂତି କଥା ଦେଖ, ମୁଁ ଠିଆ ହେଇକିରି ସାମ୍ନାରେ।
ଆରେ ବାପରେ, ଆପଣ ଘରକୁ ଜଣେଇ ଦେଇଛନ୍ତି?
ଜଣେଇ ଦେଇଛି ମୁଁ।
ଘରେ ଦେଖୁଥିବେ, ଓଡ଼ିଶାବାସୀ ଦେଖୁଛନ୍ତି। ଆପଣ ଗୋଟେ ଆଜି ଏଭଳି ଅନୁଭୂତି ଗୋଟେ କହିବେ ଯେମିତି ସମସ୍ତେ ଚକିତ ହେବେ।
ଆଜ୍ଞା, ଦୀର୍ଘ ନାଇଁ ମୁଁ ଧରୁନି, ବାପା 20 ବର୍ଷ ତଳେ ଚରିଗଲେ। ଚାଲିଗଲା ବେଳେ ଅନ୍ୟ ଭାଇମାନେ ମୋତେ, ସାନ ଭାଇମାନେ, ସେମାନେ ଟିକେ ରୋଜଗାର ସକ୍ଷମ ଥାନ୍ତି, ମୁଁ ଟିକେ ରୋଜଗାରରେ କମ୍ ଥାଏ। ଭାଇମାନେ ମୋତେ ଟିକେ ମନକୁ ନିଅନ୍ତିନି, କୌଣସି ପ୍ରକାର ମୋତେ ସାହାଯ୍ୟ ସହାନୁଭୂତି କରନ୍ତିନି। ବାପାଙ୍କର ଚାଲିଯିବା ପରେ ଦ୍ୱାଦଶାହ ଦିବସରେ ପିଣ୍ଡଦାନ ସମୟରେ ସେମାନେ ଅସ୍ଥି ପାଇଁ ବହୁତ ଝଗଡ଼ା କଲେ ଏବଂ ମୋତେ ଅସ୍ଥି ବି ଛାଡ଼ିଦେଲେନି ବାପା ମାଆଙ୍କର। ସେମାନେ ତାଙ୍କର ଛଡ଼େଇକି ରଖିଲେ। ସେଇ ଦିନଠୁ ମୁଁ ଶପଥ ନେଲି ଯେ ମୋ ଗୋଡ଼ ହାତ ଚଳୁଥିବା ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ଦରକାର ପଡ଼ିଲେ ଭିକ୍ଷା କରି କରି ଜଗନ୍ନାଥ ଧାମରେ ଯାଇ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବି। ସେ କଥା ଏପର୍ଯ୍ୟନ୍ତ ଅଦ୍ୟାବଧି 19-20 ବର୍ଷ ହେଲା ମୋର ଚାଲିଛି। ପିତୃପୁରୁଷଙ୍କ ଆଶୀର୍ବାଦ ଅଛି ଏବଂ ତା ସହିତ ଜଗନ୍ନାଥଙ୍କର ମଧ୍ୟ ଆଶୀର୍ବାଦ ଅଛି। ଏଇ କଥା ହିଁ ମୋ ଜୀବନର ଅନୁଭୂତି, ଆଉ କ'ଣ ଅନୁଭୂତି କହିବି?
ଉଦ୍ଦେଶ୍ୟ ବହୁତ ଭଲ, ଅର୍ଥ ଥାଉ ନଥାଉ ମନ ତ ଅଛି।
ନାଇଁ ଆଜ୍ଞା, ଅର୍ଥ ମୁଁ ଯେତେବେଳେ ଆସେ ଘରେ କହନ୍ତି ପଇସା ନାହିଁ କେମିତି ଯିବ, ମୁଁ କହେ ମୋତେ କାଳିଆ ଦବ। ତେଣୁ ମୁଁ ଆସିଲା ବେଳକୁ ମୋ ପାଖରେ ଏତେ ଯେ ଅର୍ଥ ପହଞ୍ଚେ, ମୁଁ ଫେରିକି ଗଲେ ମଧ୍ୟ ମୋ ପାଖରୁ ଅର୍ଥ ବଳିଥାଏ। ଏ ହେଉଛି ମୋ ଜୀବନର ଇଏ।
ଜୀବନର କଥା କହିଲା ବେଳକୁ ମନେ ପଡୁଛି ଜଗନ୍ନାଥଙ୍କର କରୁଣାର କଥା। କେତେ କରୁଣା?
ଆଜ୍ଞା, ବହୁତ କରୁଣା ମୋ ପ୍ରତି, ମୋ ପରିବାର ପ୍ରତି ଈଶ୍ୱରଙ୍କର ବହୁତ କରୁଣା। ଜଗନ୍ନାଥ ରତ୍ନ ସିଂହାସନରେ ଥାଇ ମୁଁ ଭାବେ ପୁରା ବସିକିରି ଘରେ ମୋ ଠାକୁର ଘରେ ବସି ପୂଜା ପାଠ କଲାବେଳେ ମୁଁ ଭାବେ ସତେ ଯେମିତି ଜଗନ୍ନାଥ ମୋତେ ବସିକିରି ଦର୍ଶନ ଦେଉଛନ୍ତି ମୋ ଠାକୁର ଘର ଭିତରେ ରତ୍ନ ସିଂହାସନରୁ।
ଆହା, ଏଇ ଭାବ, ଏଇ ଭକ୍ତି, ଏଇ ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି ଥାଉ। ଆପଣ ତ ବ୍ରାହ୍ମଣ, ନିଶ୍ଚିତ ପୂଜା ଅର୍ଚ୍ଚନା କରିବା, ପ୍ରଭୁଙ୍କ ପାଖରେ ରହିବା, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି।
ଯଜମାନି କରିବା।
ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ମହାପ୍ରଭୁଙ୍କୁ ନେଇ ଯେତେବେଳେ ଭକ୍ତିର କଥାକୁ ସେ ପ୍ରକାଶ କରୁଛନ୍ତି, ସମସ୍ତେ ଭାବବିବଳ ହୁଅନ୍ତି, କାହିଁକିନା ସେ କରୁଣା କୃପା ପାଇଥାନ୍ତି ମହାପ୍ରଭୁଙ୍କ ଠାରୁ। ଯାହା ପାଇବା କଥା ନୁହେଁ ମହାପ୍ରଭୁ ଦେଇ ଦେଇଥାନ୍ତି। ତେଣୁ ମହାପ୍ରଭୁଙ୍କ ପ୍ରତି ଅହେତୁକ ଯେଉଁ ଭକ୍ତି ଆସିଯାଏ, ଆଖିରେ ଲୁହ ପଳେଇ ଆସିଥାଏ, କୋହ ସମ୍ଭାଳି ପାରନ୍ତି ନାହିଁ, କାନ୍ଦି ପକେଇଥାନ୍ତି ସମସ୍ତେ। କ'ଣ ଆପଣଙ୍କ ନାଁ?
ନୟନୀ ରାଉତ।
ନୟନ ରାଉତ, କୋଉଠୁ ଆସିଛନ୍ତି?
ତିରିମଲ, ଜଟଣୀ ପାଖ ତିରିମଲ।
ଜଟଣୀ ତିରିମଲ ଗାଁ ନାଇଁ? କ'ଣ କହିବେ, ଆଜି ଜଗନ୍ନାଥଙ୍କର କ୍ଷେତ୍ରକୁ ଆସିଛନ୍ତି, ଦର୍ଶନ କରିବେ, ଖୁସି ଅଛନ୍ତି, ଅନୁଭୂତି କ'ଣ କହିବେ ବୋଲି ଆସିଛନ୍ତି?
ମୁଁ 6 ମାସ ହେଲା ଚାଲି ପାରୁନଥିଲି, 6 ମାସ ହେଲା ଚାଲି ପାରୁନଥିଲି। ଏଇ ମୁଁ କହିଲି ମୋତେ ଟିକେ ନିଅ, 22 ପାହାଚରେ ଗଡ଼ିବି ଆଉ ମୁଁ ଯାଚିକି ଆସିବି, ଆଉ ଭଲ ହେଇଗଲେ କାର୍ତ୍ତିକ କରିବି। ଘରେ ସବୁ ମନା କରନ୍ତି, ଏଇ ଦିନ କ'ଣ କାର୍ତ୍ତିକ କରିବ? ମୁଁ କହିଲି ମୁଁ ଯାଚିକି ଆସିଛି, କାର୍ତ୍ତିକ କରିବି, ମୁଁ ଯିବି। ତେଣୁ ଏପଟ ସବୁ ଛାଡ଼ିଲେ। 3 ବର୍ଷ ହେଲା କହୁଥିଲି, ସମସ୍ତେ ଇଙ୍ଗିତ କଲେ, କହିଲେ ହଁ ଏଇ ଦିନ କାର୍ତ୍ତିକ କରିବ। ମୁଁ କହିଲି ମୁଁ ଯାଚିକି ଆସିଛି, ମୋ ଦେହ ଭଲ ହେଇଗଲେ ମୁଁ କରିବି। ଏଇ ମଳୟ ମାସରେ ଆଣିକି ଆସିଥିଲେ, 22 ପାହାଚରେ 5ଟି ପାହାଚ ଗଡ଼ିଲି, ମୁଣ୍ଡ କ'ଣ ହେଇଗଲା। ଆସିକି ସେଗୁଡ଼ୁ ଏଇନା 22 ପାହାଚ ପ୍ରଥମ ଦିନ ଆସିଲି, ମାସେ ରହିଲୁ, ରହିବୁ, କାର୍ତ୍ତିକ କରିବାକୁ ଆସିଛି।
କାର୍ତ୍ତିକ କରିବାକୁ ଆସିଛନ୍ତି, ମାସେ ରହିବେ, ଯୋଉଟା କାର୍ତ୍ତିକର ସମୟ ନୁହେଁ, ଆପଣ କିନ୍ତୁ କାର୍ତ୍ତିକ କରିବାକୁ ମନ ଭିତରେ ଆପଣ କେହି ଜଣେ କହୁଛେ ନାଇଁ କାର୍ତ୍ତିକ କର। ଯେହେତୁ ଆପଣ ସୁସ୍ଥ ଭଗବାନ ଜଗନ୍ନାଥଙ୍କ ପାଇଁ ହେଲେ, ତାଙ୍କରି କ୍ଷେତ୍ରରେ ରହି ପ୍ରଭୁଙ୍କ ପାଇଁ ଗୋଟେ ବ୍ରତ କରିବେ।
ଆଜ୍ଞା।
ବ୍ରତ କରିବାକୁ ହେଲେ ବହୁତ କଷ୍ଟ ସହିବାକୁ ପଡ଼ିବ।
ଆଜ୍ଞା, ଜାଣିଛି। ଠାକୁରଙ୍କ ଆଶୀର୍ବାଦରୁ ଭଲ ଅଛି, ଯାଉଛି ଆଉଛି ତାଙ୍କ ପାଖରୁ। ସେ ବାସେଳ ସାହିରେ ସେ ଆଡ଼ିକି ଟିକେ ରହିଛୁ ଆଉ ଚାଲିକି ଆସୁଛୁ, ସବୁଦିନ ଦର୍ଶନ କରୁଛୁ। ଆଜି ଏଠି ରହିଗଲୁ। ସବୁବେଳେ ମୁଁ ଟିଭିରେ ସକାଳୁ ଦେଖେ, ଟିଭି ଟିକେ ସଞ୍ଜ ଲଗେଇଦେବି, ଟିଭି ଟିକେ ଚନ୍ଦନ ଦେଇଦେବି, ସକାଳ ସଞ୍ଜ ଯାକେ ଅନୁଭୂତି ଦେଖେ 7ଟା।
ଟିଭିରେ ଜଗନ୍ନାଥଙ୍କୁ ଚନ୍ଦନ ଦେଇ ଦିଅନ୍ତି।
ସବୁଦିନ
କେତେ ଆନନ୍ଦ, କେତେ ଭାବ ଦେଖନ୍ତୁ। ଜଗନ୍ନାଥ ଯୋଉଠି ସେ ଦେଖିବେ, ଆପଣ ଦେଖନ୍ତୁ ଜଗନ୍ନାଥଙ୍କର ବିଗ୍ରହ ଏଭଳି ଏକ ବିଗ୍ରହ, ସମ୍ପୂର୍ଣ୍ଣ ବିଗ୍ରହ ଦେଖିବେ ଜଗନ୍ନାଥଙ୍କୁ, ଭାବ ଆସିବ ଜଗନ୍ନାଥ।
ଗୋଟିଏ ଆଖି ଦେଖିଦେବେ, ଭାବ ଆସିବ ସେଇ ଜଗନ୍ନାଥ। ତେଣୁ ଇଏ ଜଗନ୍ନାଥ ସର୍ବତ୍ର ବିଦ୍ୟମାନ। ଯିଏ ଯେଉଁଠି ଦେଖୁ ଜଗନ୍ନାଥ ଭାବି ସେଇଠି ସେ ଜଗନ୍ନାଥଙ୍କୁ ଚନ୍ଦନ ତିଲକ ଲଗେଇ ଦିଅନ୍ତି। ଏଇ ଯେଉଁ ଭକ୍ତି ଭାବ, ଯେତେବେଳେ ଖୁସିରେ ରୁହନ୍ତି, ପ୍ରଭୁଙ୍କୁ ଡାକନ୍ତି। ଦୁଃଖ ଯେତେବେଳେ ମହାପ୍ରଭୁ ଦେଇଥାନ୍ତି ନା ଦେଇନାହାନ୍ତି?
ଦୁଃଖ ସୁଖ ସବୁ ଲାଗିଛି, ଘର ପୋଡ଼ିଗଲା, ଦୁଃଖ ସୁଖରେ ଆମେ ସେମିତି ଅଛୁ, ଆଉ କ'ଣ କରିବା।
କ'ଣ ଦୁଃଖ ଦେଲେ? ଘର ଯୋଉ ପୋଡ଼ିଗଲା?
ତିନି ଥର ଘର ପାଖରେ ଲାଗିଗଲା, ଦେବକୁଟ ନିଆଁ ରାତି 12ଟାରେ ଲାଗିଲା, ସବୁ ପୋଡ଼ିଗଲା। ତାପରେ ଆଉ ଦିନେ ଛାଡ଼ିକି, ଶୁକ୍ରବାର ଛାଡ଼ିକି ଶନିବାର ଆଉ ଗୋଟେ ବଉଁଶରେ ଲାଗିଲା। ଏ ଶୁଣୁ, ଯୋଉ ଅଲଖ ବାବା ଯାଇକି ଯଜ୍ଞ କରିକିରି ଆଉ ଏଇନା କିଛି ନାହିଁ, ଭଲ।
ଯେତେବେଳେ ଘରେ ଆପଣଙ୍କର ଅଗ୍ନିରେ ନିଆଁ ଲାଗିଯାଇଛି, ସବୁ ପୋଡ଼ିଗଲା?
ସବୁ ପୋଡ଼ିଗଲା, କିଛି ନାହିଁ।
ପୁଣି ପୂରଣ କଲେ କି?
ସେ ଭଗବାନ। ପୁଅ, ବଡ଼ ପୁଅର ଗାଡ଼ି, ସାନ ପୁଅ କ୍ୟାମେରା କରୁଛି ଏମିତି, ଆଉ ଗୋଟେ କମ୍ପାନୀ ଇଏରେ ଅଛି, ମେଡ଼ିକାଲରେ ଆମ୍ବୁଲାନ୍ସ ଚଲାଉଛି, 16,000 ଟଙ୍କା ପାଉଛି। ଆମ ସ୍ୱାମୀ ସେ ସ୍ପିନିଂ ମିଲରେ ଚାକିରି କରିଥିଲେ, ବନ୍ଦ ହେଇଗଲା, ବେପାର କରୁଛନ୍ତି ଗାଁ ଗହଳିରେ ବୁଲିକି ଆଉ।
ତଥାପି ମହାପ୍ରଭୁ ଆପଣଙ୍କୁ ଚାହିଁଛନ୍ତି, ଆପଣଙ୍କ ପରିବାରକୁ ଚାହିଁଛନ୍ତି। ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ନିଶ୍ଚିତ ଭାବେ ନିଅନ୍ତୁ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଦେବି, ଧନ୍ୟବାଦ ଦେବି। ଅନେକ ଭକ୍ତ ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଆସିଥାନ୍ତି, ସେ ପ୍ରଭୁଙ୍କର ଟିକେ କୃପା ପାଇବେ ବୋଲି, ପ୍ରଭୁଙ୍କର କରୁଣା ପାଇବେ ବୋଲି ଆମେ ନିଶ୍ଚିତ ଭାବରେ ସେଇ ଭକ୍ତମାନଙ୍କ ସହିତ ଆଲୋଚନା କରିଥାଉ। ଯେତେବେଳେ ଦେଖୁଛନ୍ତି ଭକ୍ତମାନେ ଅଛନ୍ତି, ଆମେ ଭକ୍ତମାନଙ୍କ ସହିତ ଆଲୋଚନା କରୁଛେ କିଛି ସମୟ ପାଇଁ, ପୁଣି ପତିତପାବନ ପ୍ରଭୁଙ୍କର ଦର୍ଶନ ହେଇଯାଉଛି। ଏଭଳି ଭାବେ ଭକ୍ତଙ୍କ ପାଖରୁ ଭଗବାନଙ୍କ ପାଖକୁ, ଭଗବାନଙ୍କ ପାଖରୁ ଭକ୍ତଙ୍କ ପାଖକୁ ଏ କ୍ଷେତ୍ରର ତ ସେଇ ଧର୍ମ। ଆସନ୍ତୁ, ଆପଣଙ୍କର ନାଁ କ'ଣ?
ଜଗନ୍ନାଥ। ରୂପ ସାହୁ।
ହାତ ତଳକୁ କର। ଆଉ ଥରେ କୁହନ୍ତୁ ନା।
ରୂପ ସାହୁ।
ରୂପ ସାହୁ, କୋଉଠୁ ଆସିଛନ୍ତି?
କଳାପଥରରୁ।
କଳାପଥର, କଳାପଥର ନୀଳମାଧବ?
ଆଜ୍ଞା। ଆଜ୍ଞା।
ଯାହା ହଉ, ଆପଣ ନୀଳମାଧବଙ୍କର ଦର୍ଶନ କରି ପୁଣି ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆସିଛନ୍ତି।
ଆଜ୍ଞା।
ଆଜି ଆସିଲେ ନା ଅଛନ୍ତି?
କାଲିଠୁ ଆସିଲି, ବଡ଼ ବଡ଼ିଆ ଟେକିଲି ଆଉ ଜଗା ଦର୍ଶନ କଲି, ଭାରି ଖୁସିରେ ଦର୍ଶନ କଲି, ପ୍ରଭୁଙ୍କୁ ଭଲ ଲାଗିଲା। ଆଉ ଆଜି ସକାଳୁ ଆସିଲି, ଆଉ ଜଗା ଦର୍ଶନ, ସାହାଣ ମେଲା ଦେଖିଲି, ଆସିକି ଦେଖୁଛି ଆଉ ଥରେ।
ଦର୍ଶନ ଯେତେବେଳେ କରୁଛନ୍ତି
ଭାରି ଖୁସି, ମୁଁ ଆଖିରୁ ଲୁହ ହୋଇଯାଉଛି।
ଦର୍ଶନରେ ସମସ୍ତେ କାନ୍ଦନ୍ତି ମହାପ୍ରଭୁଙ୍କୁ ଦେଖି, ମହାପ୍ରଭୁ ସମସ୍ତଙ୍କୁ କନ୍ଦାନ୍ତି। ଆପଣ ଜଗନ୍ନାଥଙ୍କୁ ଦେଖି ଏତେ କାନ୍ଦୁଛନ୍ତି, ଏତେ ଭକ୍ତି କରୁଛନ୍ତି, ଗୋଟେ ଅନୁଭୂତି କହିବେ ଯାହା ଜୀବନରେ ମନେ ରଖିଛନ୍ତି ମହାପ୍ରଭୁଙ୍କ ପାଇଁ ଆପଣ ସେ।
ଥରେ ଆସିଥିଲି, ପ୍ରଭୁ ପୁରା ଠେଲା ପେଲାରେ ମୁଁ ଦେଲି, ପ୍ରଭୁ ଆପଣ ଦର୍ଶନ ଦେବେନି କହିଲେ, ମୋତେ ଜଣେ ପଣ୍ଡା ମୋତେ ଟେକିକି ନେଇକି ଭିତରକୁ ଦର୍ଶନ କରେଇଦେଲେ। ମୁଁ ବହୁତ ଆନନ୍ଦ, ବହୁତ ଖୁସି।
କେବେ ଆସନ୍ତି, କେତେ ଥର ଆସିଛନ୍ତି ପୁରୀ?
ମୁଁ ଆସିଥିଲି ଶ୍ରାବଣ ମାସରେ, ଆଗରୁ ବି ଆସେ, କାର୍ତ୍ତିକ ମାସରେ ଆସେ। ଏଇଠି କାଲିଠୁ ଆସିକି ବଡ଼ ବଡ଼ିଆ ଟେକିକି ଜଗା ଦର୍ଶନ କରିକି ଯାଇଛି, ବହୁତ ଖୁସି। ପ୍ରଭୁ ସୀତାରାମ ଅଗ୍ରୱାଲ, ନମିତା ମ୍ୟାମକୁ ଧନ୍ୟବାଦ ଏଇ ଚ୍ୟାନେଲଟା।
ନିଶ୍ଚିତ ଭାବରେ ଆପଣ ଯୋଉ ଭଲ ପାଇବା ଦଉଛନ୍ତି,
ଜୟ ଜଗନ୍ନାଥ।
ସବୁବେଳେ ଜଗନ୍ନାଥଙ୍କ ନାମ।
ଆଜ୍ଞା, ଜଗନ୍ନାଥ, ମତେ ଜଗନ୍ନାଥକୁ ସବୁବେଳେ ଚ୍ୟାନେଲ ଦେଖେ।
ଜଗନ୍ନାଥଙ୍କର ନାଁ ସବୁବେଳେ ତୁଣ୍ଡରେ ଧରନ୍ତି?
ଆଜ୍ଞା, ମୁଁ ସବୁବେଳେ ଜଗାକୁ ଡାକେ।
ନା ମିଛ କହୁଛନ୍ତି?
ନା ଆଜ୍ଞା, ଠାକୁର ଜାଗା ଆଜ୍ଞା, ମୁଁ
ଠାକୁର ଜାଗାରେ କିଏ ମିଛ କହନ୍ତି?
ନାଇଁ ଆଜ୍ଞା, ମୁଁ କେବେ ମିଛ କହିନି। ଜଗା ହେ ପ୍ରଭୁ ପତିତ।
ଯିଏ ସବୁବେଳେ ଜଗନ୍ନାଥଙ୍କ ନାମକୁ ଡାକିବ, ପ୍ରଭୁ ତା ପାଖରେ ରହିବେ?
ସିଏ ଇଏ କରିବେ, ସିଏ ରହିବେ, କେତେବେଳେ କେତେବେଳେ ଅନୁଭୂତି ଦେବେ।
ଅନୁଭୂତି ଦେବେ। ଯାହା ହଉ, ଧନ୍ୟବାଦ ଦେବି। ଇଏ ହେଉଛି ସରଳତାର, ଯାହା କହିବା ପ୍ରଭୁଙ୍କୁ ସରଳତା ଭାବେ ଆସିଲେ ମହାପ୍ରଭୁ ଦର୍ଶନ ଦେବେ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖ। ପ୍ରଭୁଙ୍କର ନାମରେ ଯେତେବେଳେ ସେ ତାଙ୍କର ଭକ୍ତି ପାଇଛନ୍ତି, ପ୍ରଭୁଙ୍କ ପାଖରେ ଯିବା ପାଇଁ ସମସ୍ତେ ଚାହାନ୍ତି। ଆମେ ଯେଉଁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟାରିକେଡ଼ରେ ପୁଣି, କାରଣ କେତେବେଳେ ବ୍ୟାରିକେଡ଼ ଛଡ଼ାଯାଉଛି, ଭକ୍ତମାନଙ୍କୁ ଛଡ଼ାଯାଉଛି, କେତେବେଳେ ବ୍ୟାରିକେଡ଼ରେ ଭକ୍ତମାନଙ୍କୁ ରଖି ଦିଆଯାଉଛି। କାରଣ ଇଏ ସବୁ ଗୋଟିଏ ଚାଲିଛି, ଅଧେ ଛଡ଼ାଯିବେ, ଅଧେ ରହିବେ, ଦଫେ ଛାଡ଼ିବେ, ଦଫେ ରହିବେ। ଗହଳି ଥାଉ କି ଗହଳି ନଥାଉ, ନିଶ୍ଚିତ ଭାବରେ ଆମେ ସେଇ ଯେଉଁ ପରମ୍ପରା ଆମର ଚାଲିଛି, ସେ ପରମ୍ପରା ଭିତରେ ଆମକୁ ଯିବାକୁ ପଡ଼ିବ। ଅନେକ ଭକ୍ତ ତ ରହିଛନ୍ତି, ଧାଡ଼ିରେ ଠିଆ ହେଇଛନ୍ତି। ତାଙ୍କର କ'ଣ ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ଶୈଳେନ୍ଦ୍ର ଦିଗାଲ, ମୁଁ କନ୍ଧମାଳ ଜିଲ୍ଲାରୁ ଆସିଛି।
କନ୍ଧମାଳ ଜିଲ୍ଲାରୁ ଆସି ପହଞ୍ଚିଗଲେଣି ପୁରୀରେ। ଏ ପୁରୀ କଥା ଯେତେବେଳେ ଚିନ୍ତା କରୁଛନ୍ତି କନ୍ଧମାଳରେ ରହି, ପୁରୀ କଥା କେତେ କେବେ ଭାବନ୍ତି?
ସବୁବେଳେ ଆଜ୍ଞା, ବସିବା, ଖାସିବା, ଶୋଇବା, ଉଠିବା, ସବୁବେଳେ ଆମେ ପୁରୀ କଥା ଭାବୁ, ଜଗନ୍ନାଥଙ୍କ କଥା ଭାବୁ।
ବସିଲେ ଉଠିଲେ ଜଗନ୍ନାଥଙ୍କର କଥା ମନେ ପଡ଼େ। କାହିଁ ଜଗନ୍ନାଥଙ୍କୁ କାହିଁ ଏତେ ମନେ ପକାନ୍ତି କି ଜଗନ୍ନାଥ ଆପଣଙ୍କ କଥା ମନେ ପକାନ୍ତି?
ଉଭୟ ଉଭୟଙ୍କୁ ଆଜ୍ଞା। ଆମେ ଭକ୍ତ ସବୁବେଳେ ପ୍ରଭୁଙ୍କର ପାଇଁ ଚିନ୍ତା କରେ, ଆଉ ଭଗବାନ ସବୁବେଳେ ଭକ୍ତଙ୍କ ପାଇଁ ଚିନ୍ତା କରନ୍ତି।
ଭକ୍ତଙ୍କ କଥା ପ୍ରଭୁ ଚିନ୍ତା କରନ୍ତି, ପ୍ରଭୁ ମଧ୍ୟ ଭକ୍ତଙ୍କ କଥା ଚିନ୍ତା କରନ୍ତି। ଇଏ ଆମର ଜୟ ଜଗନ୍ନାଥ ଟିଭି ଚାନେଲ। ଆପଣ ଯେଉଁ ପ୍ରଭୁଙ୍କର ଦର୍ଶନ କରିବାକୁ ଆସିଛନ୍ତି ଭକ୍ତମାନେ, ଅନୁଭୂତି ଗୋଟେ କୁହନ୍ତୁ, ଜୀବନର ଘଟଣା ଗୋଟିଏ ଗୋଟେ କହିଲେ ଅନୁଭୂତି।
ଆଜ୍ଞା, ଜୀବନରେ ତ ଅନେକ ଅନୁଭୂତି ଅଛି। ଜୀବନ ତ ଉତ୍ଥାନ ପତନ ଦେଇ ଗତି କରେ। ତ ବିଭିନ୍ନ ସମୟ ସମସ୍ୟା ସମୟରେ ଆମେ ଯେତେବେଳେ ଭଗବାନଙ୍କୁ ଅନୁରୋଧ କରୁଛୁ, ଆହ୍ୱାନ କରୁଛୁ, ସେ ସବୁବେଳେ ଆମକୁ ସହାୟତା ପ୍ରଦାନ କରିଛନ୍ତି, ସାହସ ପ୍ରଦାନ କରିଛନ୍ତି। ବିପଦ ଆପଦ ସବୁବେଳେ ଆମ ପାଖରେ ଅଛନ୍ତି। ସେଥିପାଇଁ ମୁଁ ଶ୍ରଦ୍ଧାର ସହିତ କହିବି ଜୟ ଜଗନ୍ନାଥ।
ଶ୍ରଦ୍ଧାର ସହିତ ଜଗନ୍ନାଥଙ୍କ ନାମକୁ ତୁଣ୍ଡରେ ଧରିଲେ ଆପଣ ଅନୁଭବ କ'ଣ କରନ୍ତି?
ନିଶ୍ଚିତ ଭାବରେ ଆଜ୍ଞା, ଆପଣ ଯାହା ପଚାରିଲେ ମୁଁ ସେଥିପାଇଁ ବହୁତ ଖୁସି। ଆଜି ମୋର ପାଦ ଏଇ ପୁରୀ ଧାମରେ ପଡ଼ିଛି। ତାଙ୍କରି ଆହ୍ୱାନ ନହେଲେ ଏଇଠି କେହି ଆସନ୍ତି ନାହିଁ, ଆଉ ଦର୍ଶନ କରିବାର ସୁଯୋଗ ମଧ୍ୟ ପାଆନ୍ତି ନାହିଁ। ତେଣୁ ମୁଁ ଆଜି ବହୁତ ଗର୍ବିତ ଯେ ଆଜି ମୁଁ ଏଇଠି ପହଞ୍ଚି ପାରିଛି।
ଯାହା ହଉ, ପୁରୀରେ ପହଞ୍ଚି ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରିବେ ସେଇ ଭାବ ନେଇ ଆସିଛନ୍ତି, ପ୍ରଭୁ ଦର୍ଶନ ଦେବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବେ। ଧନ୍ୟବାଦ। ଜଗନ୍ନାଥଙ୍କର ଦର୍ଶନ ଯେତେବେଳେ ଆସିଛନ୍ତି ଆପଣମାନେ ଦେଖୁଛନ୍ତି ଯେଉଁ ଭକ୍ତ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ? ପ୍ରଭୁଙ୍କ ପାଖରେ ଯେତେବେଳେ ଆମେ, ଆପଣଙ୍କ ନାଁ କ'ଣ କହିଲେ?
ଆଜ୍ଞା, କାଳନ୍ଦୀ ପାତ୍ର।
ନାଁ କ'ଣ? କାଳନ୍ଦୀ ପାତ୍ର। କୋଉଠୁ ଆସିଛନ୍ତି?
ରାୟଗଡ଼ାରୁ। ରାୟଗଡ଼ାରୁ।
କ'ଣ କହିବେ, ଆଜି ରାୟଗଡ଼ାରୁ ଆସି ପହଞ୍ଚିଗଲେ, ଜଗନ୍ନାଥଙ୍କର ଦର୍ଶନ କରିବେ, ଖୁସି ଆଜି?
କ'ଣ କରିବା, ଏତେ ଲୋକ ଗହଳି ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପଡ଼ି ରହିଛୁ, ବହୁତ ସମୟ ଅପେକ୍ଷା କଲୁଣୁ ସକାଳୁ ଆସିକିନା।
ପ୍ରଭୁଙ୍କୁ ଦର୍ଶନ କରିବେ, ଭଗବାନଙ୍କ ଦର୍ଶନ କରିବେ, ପରମବ୍ରହ୍ମଙ୍କର ଦର୍ଶନ କରିବେ। ପ୍ରଭୁ କଣ ଏତେ ଜଲ୍ଦି ଦର୍ଶନ ଦେଇଦେବେ? ଆପଣ ଏତେ ପୁଣ୍ୟତା କରିଛନ୍ତି।
ସେଥିପାଇଁ ପଡ଼ି ରହିଛୁ, ସେଥିପାଇଁ ପଡ଼ି ରହିଛୁ, ତାଙ୍କୁ ଜଗିଛୁ, ସେ କେତେବେଳେ ଖୋଲିବେ ସେତେବେଳେ ଯିବୁ। ଆଉ
ପ୍ରଭୁଙ୍କୁ ଦର୍ଶନ କରିବାକୁ ଅପେକ୍ଷା କରିବାକୁ ପଡେ। ଏ ଅପେକ୍ଷାରେ କଷ୍ଟ ଲାଗେ ନା ଆନନ୍ଦ ଲାଗେ?
ଆନନ୍ଦ ଆଜ୍ଞା, ଏତେ ଲୋକଙ୍କ ସାଙ୍ଗରେ ଯେତେବେଳେ ସବୁ ଠିଆ ହେଇଛୁ, ବହୁତ ଆନନ୍ଦ, ବହୁତ ବହୁତ ଆନନ୍ଦ। ଜଗନ୍ନାଥ
ପ୍ରଭୁ ଆପଣଙ୍କୁ ନିଶ୍ଚିତ ଭାବରେ ବିପଦରୁ ଉଦ୍ଧାର କରିଛନ୍ତି।
ନିଶ୍ଚୟ ନିଶ୍ଚୟ ଆଜ୍ଞା ଆଜ୍ଞା।
ଏବଂ ଯେକୌଣସି ମାଙ୍ଗଳିକ କାର୍ଯ୍ୟ ସୁଖରେ ବି ପ୍ରଭୁ ଆପଣଙ୍କ ପାଖରେ ପହଞ୍ଚି ସୁଖ ଦୁଃଖରେ ଜଗନ୍ନାଥ ସବୁବେଳେ ଆପଣଙ୍କ ସହିତ
ପହଞ୍ଚନ୍ତି ଆଜ୍ଞା। ଅଛନ୍ତି ବାପ ପାଖରେ। ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ହିଁ ଭବ ତୁମେ ହିଁ ଭବ ତୁମେ ପ୍ରଭୁ।
ଦୁଃଖ କ'ଣ ପଡିଥିଲା ପ୍ରଭୁ ପହଞ୍ଚିଥିଲେ, ମନେ ପଡୁଛି?
ସୁଖ ମୁଁ କିଛି ଜାଣିନି ଆଜ୍ଞା, ସଦାବେଳେ ମୁଁ ସୁଖରେ ଅଛି। ଜଗନ୍ନାଥ କେତେବେଳେ ଦୁଃଖ ଦେଇନାହାନ୍ତି।
ଆହା, ଜଗନ୍ନାଥ କେତେବେଳେ ଦୁଃଖ ଦେଇନାହାନ୍ତି, ଏଇ ଯୋଉ ଭାବ କଥାଟି ନିଶ୍ଚିତ ଭାବରେ ପ୍ରକୃତରେ ଜଗନ୍ନାଥ କାହାକୁ ଦୁଃଖ ଦିଅନ୍ତିନି। ଆମର ପ୍ରାରବ୍ଧ କର୍ମକୁ ନେଇ ଆମେ ଦୁଃଖ
କରିଥାଉ। ଆଉ କ'ଣ କହିବେ ଆଜ୍ଞା, ଜଗନ୍ନାଥ କୃପାରେ ମୋର ପିଲା ଆମର।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ। ଏ ଭାବ ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରେ। ଜୟ ଜଗନ୍ନାଥ। ଭକ୍ତଙ୍କର ଯୋଉ ଲମ୍ବା ଧାଡ଼ି ଦେଖୁଛନ୍ତି, ସାର୍ ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଗୌରାଙ୍ଗ ପ୍ରଧାନ। ଗୌରାଙ୍ଗ ପ୍ରଧାନ।
କୋଉଠୁ ଆସିଛନ୍ତି ଆପଣ?
ଦୀଘା ବର୍ଡରରୁ ଆସୁଛି। ଦୀଘା ବର୍ଡରରୁ।
ଦୀଘା ବର୍ଡରରୁ। ଆପଣ ଆସନ୍ତି ପୁରୀ, ଆସନ୍ତି ଜଗନ୍ନାଥଙ୍କ ଦର୍ଶନ?
ପ୍ରତିବର୍ଷ ଜଗନ୍ନାଥଙ୍କୁ ଦେଖିବା ପାଇଁ ଆସେ।
ପ୍ରତିବର୍ଷ ଜଗନ୍ନାଥଙ୍କର ଦର୍ଶନ କରିବେ। ଏଇ ଯୋଉ ଜଗନ୍ନାଥଙ୍କର ଦର୍ଶନ ପ୍ରତି ମନ ଏତେ ଉତ୍କଣ୍ଠା ରହେ, କିଛି
ବହୁତ ବହୁତ ଉତ୍ଫୁଲ୍ଲିତ ରୁହେ। ତାଙ୍କର ଆବିର୍ଭାବ ପ୍ରତିବର୍ଷ 2 ଥର ଲେଖା ମୁଁ ଆସେ।
ପ୍ରତିବର୍ଷ ଆପଣ 2ଥର ଜଗନ୍ନାଥଙ୍କୁ ଦେଖିଲେ ଯାହା କରନ୍ତି, ଇଏ ତ ବିଶ୍ୱାସ, ଏ ଭାବ ରହୁ।
ତାଙ୍କର ବଳ ବଳିଆନ ରହିଛି, ତାଙ୍କର ବଳିଆନ ବହୁତ କିଛି ରହିଛି।
ତାଙ୍କର ବଳିଆନକୁ ଆପଣ କେବେ ଅନୁଭବ କରିଛନ୍ତି ଯେ ସେ ବଳିଆନ ଆପଣଙ୍କ ପାଖରେ ପହଞ୍ଚିଛି?
ହଁ, ପହଞ୍ଚିଛି, ପହଞ୍ଚିଛି, ସବୁ କିଛି ମୁଁ ପାଇପାରିଛି।
ଏମିତି ତାଙ୍କର ଅନୁକମ୍ପା ଆପଣ ପାଇଛନ୍ତି, ଗୋଟେ ଘଟଣା, ଗୋଟେ ଅନୁଭୂତି କହିଲେ।
ବହୁତ କିଛି ତାଙ୍କ ଅନୁକମ୍ପାରେ କି ମୁଁ ଗଲା ବର୍ଷ ଝିଅ ଦେବା ପାଇଁ ପ୍ରିପାରେସନ୍ ନେଇଥିଲି, ମୁଁ ବହୁତ ଆଗେଇ ଗଲି। ମୋ ପାଖରେ ଜିରୋ ବାଲାନ୍ସରେ ବହୁତ କିଛି 30 ଲକ୍ଷରୁ ଏବଭ।
ଯାହା ହଉ, ଅନେକ ଅନେକ ଧନ୍ୟବାଦ। ଦେଖୁଛନ୍ତି ଭକ୍ତମାନେ କିଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ପୁଣି ସେଇ ଛଡ଼ା ଯାଇଛି, ଭକ୍ତମାନଙ୍କୁ ଅନୁମତି ଦିଆଗଲା, କାରଣ ଏ 2 ଦିନ କାଲିଠାରୁ ଆଜି ଅନେକ ଭକ୍ତ ପୁରୀରେ ସମାଗମ ହେଉଛନ୍ତି। ଏ ସମାଗମ ଭିତରେ ସମସ୍ତେ ଯେଭଳି ଶୃଙ୍ଖଳିତ ଭାବରେ ଦର୍ଶନ କରିବେ, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛନ୍ତି। ବ୍ୟାରିକେଡରେ ଛାଡ଼ିବାର ବ୍ୟବସ୍ଥା, ସମସ୍ତେ ବ୍ୟାରିକେଡରେ ଯାଇ ପ୍ରଭୁଙ୍କୁ ଦର୍ଶନ କରିବେ। ସମସ୍ତେ ବି ମଧ୍ୟ ଶୃଙ୍ଖଳିତ ଭାବରେ ରହି ଅପେକ୍ଷା କରି ପ୍ରଭୁଙ୍କୁ ଦର୍ଶନ କରି ଆନନ୍ଦରେ ତାଙ୍କର ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସିଂହଦ୍ୱାର ସମ୍ମୁଖ ଦେଖୁଛନ୍ତି, ଇଏ ହେଉଛି ବ୍ୟାରିକେଡର ପରିବେଶ ଦେଖୁଛନ୍ତି। ଯେଉଁ ବ୍ୟାରିକେଡରେ ଦେଖୁଛନ୍ତି, ଆପଣଙ୍କର ନାଁ କ'ଣ କହିଲେ?
ମୋ ନାଁ ସତ୍ୟାନନ୍ଦ ନାୟକ, କେଦାରପୁର ପଞ୍ଚାୟତ, ବାଲେଶ୍ୱର ଜିଲ୍ଲା।
ସତ୍ୟାନନ୍ଦ ନାୟକ, କ'ଣ କହିବେ, ଆଜି ଅତି ଖୁସିରେ ଆପଣ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ?
ବଳିଆର ଭୁଜ ପତିତପାବନଙ୍କ ଶ୍ରୀଚରଣ କମଳରେ ଶତକୋଟି ପ୍ରଣାମ। ହେ ଦୟାମୟ, ତାଙ୍କ ଆଶୀର୍ବାଦରୁ ବହୁ ଘାତ ପ୍ରତିଘାତ ମଧ୍ୟରେ ଆମେମାନେ ଆସି ମୋ ଝିଅ, ଜଇଁ, ମୋ ସହଧର୍ମିଣୀ, ନାତୁଣୀ ସହ ପହଞ୍ଚିଛୁ। ବଳିଆର ଭୁଜଙ୍କର ଅସୀମ କରୁଣା, ତାଙ୍କୁ କରୁଣା କହିବା ଆମ ପକ୍ଷରେ ଅସମ୍ଭବ। କରି କରାଉଥାଏ ମୁହିଁ, ତା ବିନୁ ଆନ କେହି ନାହିଁ। ଶରୀର ଅସୁସ୍ଥ, ଚାଲିପାରୁନାହିଁ।
ଆପଣଙ୍କର କ'ଣ ଶରୀର ଅସୁସ୍ଥ ହେଇଛି, ତା ସତ୍ତ୍ୱେ ବି ଜଗନ୍ନାଥ ଆପଣଙ୍କୁ ଆଣିଛନ୍ତି?
ଆଜ୍ଞା, ବହୁତ ଦିନ ପୂର୍ବେ ଜଣେ ଡାକ୍ତର ପାଖକୁ ମୋତେ ଚିକିତ୍ସା ହେବାକୁ ଯାଇଥିଲି, ଯାହାଫଳରେ ସେ ମୋତେ ଭୁଲ ମେଡ଼ିସିନ ଦେଇ ମୋର ବୃହଯନ୍ତ୍ର ଖରାପ କରିଦେଲେ, ଯାହାଫଳରେ କି ମୋର ଆଉ ଝାଡ଼ା ଠିକ୍ ହେଲା ନାହିଁ। କିନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ବଡ଼ ପୁଅ ନେଇକି ଚେନ୍ନାଇ ମେଡ଼ିକାଲ ପରେ ପକେଇଲା। ଡାକ୍ତରମାନେ ଘୋଷଣା କଲେ ମୋତେ କ୍ୟାନ୍ସର ହେଇଯାଇଛି। କିନ୍ତୁ ବଡ଼ ପୁଅ ମନ ଦୁଃଖ ହେଲା। ସେ ସବୁବେଳେ ମୋ ବଡ଼ ପୁଅ ଜଗନ୍ନାଥଙ୍କ ଭକ୍ତ, ଆମେ ବାପ ପୁଅ ପରିବାର। ସେ ଗତକାଲି ମଧ୍ୟ ଆସିଥିଲା। ତାର ଜଗନ୍ନାଥ ନ ଦେଖିଲେ ସେ ରହିପାରିବନି, କାରଣ ସେ କଟକ ଜଗତପୁର ବ୍ୟାଙ୍କରେ ଚାକିରି କରିଛି। ସେ ଯେତେ ମୋତେ କ୍ୟାନ୍ସର ହସ୍ପିଟାଲ ଡାକ୍ତରଙ୍କ ପାଖରେ ପହଞ୍ଚିଲା, ଡାକ୍ତର ଘୋଷଣା କଲେ, ମନ ଦୁଃଖ କଲା। ଡାକ୍ତରମାନେ ପଠାଇଦେଲେ କଟକ କଲିକତା କମାଣ୍ଡ ହସ୍ପିଟାଲକୁ। ସେ ଜଗନ୍ନାଥଙ୍କ ପ୍ରାର୍ଥନା କରିଥାଏ, ତାଙ୍କ ଆଶୀର୍ବାଦରୁ ଏସ୍ ତରୱାଲ ପଞ୍ଜାବୀ ଡାକ୍ତର ଥିଲେ, ସେ ପରୀକ୍ଷା କରି କହିଲେ, ଏସ୍ ନାୟକ ନା ଏସ୍ ସାର୍ ନା, ତମ ବାପାଙ୍କୁ କ୍ୟାନ୍ସର ହେଇନି, ଆପଣଙ୍କ ବାପାଙ୍କୁ ଅଲସର ହେଇଯାଇଛି। ତେଣୁ ତାଙ୍କ କୃପାରୁ ଆଜି 30 ବର୍ଷ ଧରି ସେ ମୋତେ ଆରୋଗ୍ୟ କରି ଚଲେଇଛନ୍ତି। ତାଙ୍କ ସେ ଚରଣ କମଳ ମୋର ଅଶେଷ ପ୍ରାର୍ଥନା ସମସ୍ତଙ୍କୁ।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ, ଏଡ଼େ ବଡ଼ ରୋଗରୁ ଆପଣ ଉଦ୍ଧାର କରିଛନ୍ତି ମହାପ୍ରଭୁ ଜଗନ୍ନାଥ। ପ୍ରକୃତରେ ଭକ୍ତବନ୍ଧୁ, ଯେଉଁ ଭକ୍ତମାନେ ଦେଖୁଛନ୍ତି ତାଙ୍କର ମନର କଥା କହୁଛନ୍ତି, କିଏ କେତେ ପ୍ରକାର ଯେତେବେଳେ ନିଜେ ଭୟଭୀତ ହୋଇଯାଆନ୍ତି, ଚିକିତ୍ସା ବାବଦରେ ଯେତେବେଳେ ଜାଣନ୍ତି ତାଙ୍କୁ ଏଭଳି ରୋଗ ହେଇଛି, ସାଧାରଣତଃ ଭୟଭୀତ ହୁଅନ୍ତି, କିନ୍ତୁ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ଥାଏ। ପୁଣି ଯେତେବେଳେ ପୁନଶ୍ଚ ଜାଣନ୍ତି ତାଙ୍କୁ ସେ ରୋଗରେ ସେ ଆକ୍ରାନ୍ତ ନୁହନ୍ତି, ମହାପ୍ରଭୁଙ୍କୁ ପ୍ରଗାଢ଼ ଭକ୍ତି ଏବଂ ମହାପ୍ରଭୁଙ୍କ ପ୍ରତି ଯଥେଷ୍ଟ ଶ୍ରଦ୍ଧା ବଢ଼ି ଯାଇଥାଏ। କାରଣ ଏଇ ଯେଉଁ ଶ୍ରଦ୍ଧା କଥା କହୁଛେ, ସେ ଶ୍ରଦ୍ଧା ଯୋଗୁଁ ହିଁ, ଭକ୍ତି ଯୋଗୁଁ ହିଁ ମହାପ୍ରଭୁ ତାକୁ ଉଦ୍ଧାର କରିଦେଇଥାନ୍ତି। ପୁଣି ଭକ୍ତ ଆସି ବ୍ୟାରିକେଡରେ ଉପସ୍ଥିତ ରହିଗଲେ, କାରଣ ଯେଉଁ ଭକ୍ତମାନେ ଗଲେ ସେମାନଙ୍କୁ ଅନୁମତି ଦିଆଗଲା, ପୁଣି ଆହୁରି ଅଧେ ଭକ୍ତ ଆସିଲେ। ଏମିତି ଲମ୍ବା ଧାଡ଼ି ଲାଗିଛି, ଭକ୍ତ ଆସିବେ ଯିବେ ଆସିବେ, ଆମେ ବି ରହିବା, ଜଣେ ଜଣଙ୍କର ଭକ୍ତଙ୍କର ଅନୁଭୂତି ଶୁଣିବା। କ'ଣ ଆପଣଙ୍କର ନାଁ ଟିକେ କହିଲେ?
ମୋ ନାଁ ଚକ୍ରଧର ସାହୁ। ଚକ୍ରଧର ସାହୁ।
କୋଉଠୁ ଆସିଛନ୍ତି?
ଖୋର୍ଦ୍ଧା ପରିଛଳ।
ଖୋର୍ଦ୍ଧାରୁ ଆସି ଆଜି ଜଗାର ଦର୍ଶନ ହବ।
ଆଜ୍ଞା।
ଜଗା ଦର୍ଶନ ପାଇଁ କେବେ ଆସନ୍ତି?
ମୁଁ ଆସିଥିଲି, ମାସ ଭିତରେ ଆସିଥିଲି।
ମାସେ ଭିତରେ ପୁଣି କାହିଁ ଆସିଲେ?
ଆସିଥିଲି ଫେର ତ କାଲି ବଡ଼ ବଡ଼ିଆ ଡାକିବାକୁ ଆସିଲି, ଆଜି ଟିକେ ଦର୍ଶନ କରିକି ଯିବି ଆଉ।
କାଲି ବଡ଼ ବଡ଼ିଆ ଡାକିଲେ, ଆଜି ଦର୍ଶନ କରିବେ। ଯେତେବେଳେ ଆପଣ ଜଗନ୍ନାଥଙ୍କ ପାଖକୁ ଆସୁଛନ୍ତି, ପ୍ରଭୁ ସମସ୍ତ ଭକ୍ତମାନଙ୍କ ପାଖକୁ ଯାଆନ୍ତି, ଆପଣଙ୍କ ପାଖକୁ ଯାଇଛନ୍ତି?
ହଁ, ମତେ ଜଗନ୍ନାଥ, ମୁଁ ଆସିଥାନ୍ତି କେମିତି? ମୁଁ କେମିତି ଆସିଥାନ୍ତି ଆଜ୍ଞା? ତାଙ୍କ ବରାଦ।
ତାଙ୍କ ବରାଦ ହେଲେ ପ୍ରଭୁ ଭଲରେ ରଖିଛନ୍ତି।
ମୁଁ ଆସିଲି ଆଜ୍ଞା, ଆରଥରକ ଆସିଥିଲି ମୋ ସ୍ତ୍ରୀ ଘିନିକି, ମୋ ପେଟରେ ଏମିତି ହେଲା ଯେ ମୁଁ ଯାଇପାରିଲିନି। ତାପରେ ମୁଁ କହିଲି, ହେ ପ୍ରଭୁ ଜଗନ୍ନାଥ, ମୁଁ କ'ଣ ଯାଇପାରିବିନି? ଆପଣ ବିଶ୍ୱାସ କରିବେନି, ମୁଁ ଏଇ ଜଗା ମୋ ଜୀବନ କଥା ମୁଁ ଭୁଲି ପାରିବିନି। ସେଠୁ ଭଲ ହେଇଗଲା।
ସାଥୀ ସାଥୀ ଭଲ ହେଇଗଲା। ହଁ, ମୋ ଜଣକା ପୁଅ ଭୁବନେଶ୍ୱର ଅଛନ୍ତି। ହଁ, ଆଉ ମୁଁ ଗାଁରେ ରହୁଛି।
ଜଗନ୍ନାଥଙ୍କୁ ଯେତେବେଳେ ଡାକିଦେଲା ମାନେ ତାଙ୍କ ନାଁ ଧରିଦେଲେ ଯେକୌଣସି ଶରୀର ଯାହା ହେଇଥାଉ ଭଲ ହେଇଯାଏ।
ହଁ, ପ୍ରଭୁ ଜଗନ୍ନାଥ।
ଆଉ ଏମିତି କେବେ ଘଟଣା ଘଟିଛି ମହାପ୍ରଭୁ ଆପଣଙ୍କର ସାହାଯ୍ୟ କରିଛି?
ସାହାଯ୍ୟ କରନ୍ତି, ବହୁତ ସାହାଯ୍ୟ। ପୁଅ ମୋର ମେଡ଼ିକାଲରେ ପଡ଼ିଥିଲା, ହଠାତ୍ ଫୋନ୍ ଆଇଲା, ସାଥୀ ସାଥୀ ଅଟୋ, ଆମ ଗାଁରେ ଅଟୋ ଫଟୋ ନଥିଲା, ତେଣୁ ଗୋଟେ ଅଟୋ ଆସିକି ସାଙ୍ଗେ ମିଳିଲା। ମୁଁ ପଳେଇଲି ଭୁବନେଶ୍ୱର ମୋ ପୁଅକୁ ଦେଖିବାକୁ। ସିଏ ଗୋଟେ ଅନୁଭୂତି। ହଁ,
ପୁଅର କ'ଣ ହେଇଥିଲା?
ପୁଅର ଏଇ ପେଟ କ'ଣ ଯେଉଁ ଇଏ ହେଇଥିଲା, ହଁ, ସିଏ ଭଲ ହେଇଗଲା। ଏଇ ଜଗନ୍ନାଥଙ୍କୁ ଡାକିବାରେ ଭଲ ହେଇଗଲା। ପୁଅଟା ସବୁ ଆସିଥାନ୍ତେ, ତାଙ୍କର ତ ବ୍ୟବସାୟୀ ଲୋକ, ସେ ଆସିପାରୁନାହାନ୍ତି। ମୋତେ କହିଲେ, ବାବା ତମେ ଯାଇକି ଆସିପାରିବ? ମୁଁ କହିଲି ହଁ, ମୁଁ ଯିବି ଆସିବି ଆଜ୍ଞା। ମୁଁ ଆପଣଙ୍କୁ ସବୁବେଳେ ଦେଖୁଛି।
ପୁଅ ସାହସ ଦେଲେ ଆପଣ ପଳେଇ ଆସିଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ। ଯାଉ ପ୍ରଭୁଙ୍କର ଦର୍ଶନ ସେମିତି କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ଦେବି, ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି, ଏଇ ନାଁ କ'ଣ?
ଆଶିଷ ପଟ୍ଟନାୟକ। ଆଶିଷ ପଟ୍ଟନାୟକ।
ଆଶିଷ ପଟ୍ଟନାୟକ। କୋଉଠୁ ଆସିଛନ୍ତି?
ଅନ୍ଧାରୁଆ, ଭୁବନେଶ୍ୱର ଅନ୍ଧାରୁଆ।
ଅନ୍ଧାରୁଆ, ଭୁବନେଶ୍ୱର ନା? କଣ କହିବେ, ଆଜି ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ପରିବାର ଆସିଛନ୍ତି, କେତେ ଥର ଆସିଥିଲେ ଆଗରୁ?
ବହୁତ ଥର ଆସିଛି, ବହୁତ ଥର ଆସିଛି, ବହୁତ ଥର ଦର୍ଶନ କରି ଯାଇଛି।
ଯେମିତି ମଉସା ଜଣେ କହିଲେ ଅନୁଭୂତି, ସେମିତି ନିଜର ଅନୁଭୂତି କଣ ରହିଛି?
ତ ଆସିଛି ତ ସବୁଥିରେ ମୋତେ ସକ୍ସେସ୍ ନା, ଆଜି ଚାକିରି କରିଛି ବି ଏ ଜଗାଙ୍କ ଯୋଗୁଁ, ତ ସବୁଥିରେ ସକ୍ସେସ୍ ମିଳିଛି। ତ ମୁଁ ଆସିଥିଲି ଆରଥରକ, ତାପରେ ଏଥର ଚାକିରି ହେଇଛି, ତ ସେଥିପାଇଁ ଆସିଛି।
ଆରଥରକ ଆସି ପ୍ରଭୁଙ୍କୁ କର୍ମ ନିଯୁକ୍ତି ପାଇଁ କହିଥିଲେ, ଗୋଟିଏ ଥରରେ ମହାପ୍ରଭୁ କର୍ମସଂସ୍ଥା ଦେଇଦେଲେ।
ନାଇଁ, ବହୁତ ଥର ଆସିଛି, ଠାକୁର ଶୁଣିଛନ୍ତି, ବହୁତ ଥର ଆସିଛି।
ପ୍ରଭୁଙ୍କ ମନ ଭିତରେ ଭକ୍ତି ବିଶ୍ୱାସ କେବେଠୁ ଆସିଲା?
ଅଛି, ବହୁତ ବହୁତ ଥର ଆସିଛି।
ଭକ୍ତି ବିଶ୍ୱାସ କେବେ ଆସିଲା?
ଯେବେ ଠାକୁରଙ୍କୁ ଡାକିଥିଲି ଏଇ ଚାକିରି ପାଇଁ ଡାକିଥିଲି, ତ ଚାକିରି ଠାକୁର ଶୁଣିଥିଲେ, ତ ସେବେଠୁ।
ଯାଉ ସେମିତି ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥାଉ, ଭକ୍ତି ଥାଉ। ଆମେ ସମସ୍ତେ ସେଇ ପ୍ରଭୁଙ୍କ ପାଖରେ ଯେତେବେଳେ ପହଞ୍ଚି ଯିବା ପାଇଁ ମନ ବ୍ୟାକୁଳ ହୁଏ। ଆଉ ଜଣେ ମ୍ୟାଡ଼ାମ, ଆପଣଙ୍କ ନାଁ ଟିକେ କହିଲେ?
ଦୀପ୍ତିରେଖା ବେଉରା।
କୋଉଠୁ ଆସିଛନ୍ତି ଆପଣ ଟିକେ କହିବେ?
କଟକ ବକ୍ସି ବଜାର। କଟକ ବକ୍ସି ବଜାର।
କଟକ ବକ୍ସି ବଜାରରୁ ଆପଣ ଆସି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି। ଆଜି କେମିତି ସ୍ଥିର କଲେ?
ନାଇଁ ଆଜ୍ଞା, ବହୁତ ଦିନ ହେଲା ତ ବାହାରୁଥିଲୁ, ଆସିନଥିଲା, ଦା ଛକନାଗର ତ ବରାତ ଆସିଲୁ ଆଉ।
ପ୍ରକୃତରେ ଭକ୍ତବନ୍ଧୁ ପୁରୀ ଆସିବା ପାଇଁ, ଶ୍ରୀକ୍ଷେତ୍ର ଆସିବା ପାଇଁ ସମସ୍ତେ ଗୋଟିଏ ଥରରେ ଆସିନାହାନ୍ତି। ଚିନ୍ତା କରନ୍ତି ପୁରୀ ଯିବି, ତାପରେ ପ୍ରଭୁ ଆଣନ୍ତି। ନାଇଁ ହଉ, ପ୍ରଭୁ ତ ନେଇ ଆସିଛନ୍ତି, ଖୁସି ତ ଅଛନ୍ତି। କଣ କହିବେ ପରିବେଶ? ଠିଆ ହେଇଛନ୍ତି ଯୋଉଠି ନୀଳଚକ୍ର ଟିକେ ଦର୍ଶନ କରୁଛନ୍ତି, ଭକ୍ତଙ୍କ ଧାଡ଼ିରେ ଯାଉଛନ୍ତି ମେଳରେ, ଏ ପରିବେଶ କେମିତି ଲାଗୁଛି ଆପଣ?
ନାଇଁ ଆଜ୍ଞା, ପରିବେଶ ତ ବହୁତ ଭଲ, ଆଉ ଭଲ ଆନନ୍ଦ ଲାଗୁଛି ଆଜ୍ଞା, ଖୁସି ଲାଗୁଛି ଆଉ।
ସକାଳୁ ଆଜି ପହଞ୍ଚିଗଲେ ପୁରୀରେ ଦର୍ଶନ କରିବେ ଜଗନ୍ନାଥଙ୍କୁ। ଆମର ଏ କାର୍ଯ୍ୟକ୍ରମ ହେଉଛି ଭକ୍ତମାନେ କହିଥାନ୍ତି, ପ୍ରତ୍ୟେକ ଭକ୍ତ ଏ କାର୍ଯ୍ୟକ୍ରମରେ ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ଭକ୍ତିର କଥା ପ୍ରକାଶ କରନ୍ତି, ଅନୁଭୂତି ପ୍ରକାଶ କରନ୍ତି। ଆପଣଙ୍କର ଗୋଟେ ଅନୁଭୂତି କୁହନ୍ତୁ ଆଜି।
ନାଇଁ ଆଜ୍ଞା, ଆଉ ଅନୁଭୂତି କ'ଣ, ସବୁବେଳେ ତ କାଳିଆ ସେମିତି ଜଗନ୍ନାଥ ଠାକୁରଙ୍କ ଉପରେ ଭରସା ରଖୁ, ସବୁ ତ ସେଇ ତାଙ୍କରି, ଆଉ ଅନୁଭୂତି ମୋର ଆଜ୍ଞା କିଛି ନାହିଁ।
ଅନୁଭୂତି ନାହିଁ, କିନ୍ତୁ ଠାକୁରଙ୍କ ଉପରେ ଭରସା ଅଛି।
ଆଜ୍ଞା।
ଏଇ ଯୋଉ ଭରସା ଶବ୍ଦଟି କହିଲେ, ଏତେ ଭରସା ପ୍ରଭୁଙ୍କୁ କାହିଁକି ଆପଣ କଲେ?
କ'ଣ ଆଉ ଆଜ୍ଞା କହିବୁ, ଭଗବାନ ତ ସବୁ କିଛି, ଭରସା ତ ତାଙ୍କରି ଉପରେ, ସବୁ ସେଇ କରୁଛନ୍ତି, ଆମେ କ'ଣ କରୁଛୁ? ଆମର ତ କିଛି ନାହିଁ, ସେ ଯୁଆଡ଼େ ନେବେ ଆମେ ସିଆଡ଼େ ଚାଲିବୁ ଏ ଆଜ୍ଞା। ଆଉ
ସେ ଯୁଆଡ଼େ ନେଲେ ଆପଣ ସିଆଡ଼େ ଯିବେ, କିନ୍ତୁ ଯେତେବେଳେ ଦୁଃଖ ଆସିଯାଏ ସାଧାରଣତଃ ସମସ୍ତେ ଭାଙ୍ଗି ପଡ଼ନ୍ତି। ଆପଣଙ୍କର କେବେ ଦୁଃଖ ଆସିଛି, ଆପଣ ଭାଙ୍ଗି ପଡ଼ିଛନ୍ତି, ମହାପ୍ରଭୁ ପୁଣି ଥରେ ଆପଣଙ୍କୁ ଠିଆ କରେଇଛନ୍ତି?
ନାଇଁ ଆଜ୍ଞା, ମୁଁ ସେମିତି କିଛି ଦୁଃଖ କରିନି, ସେଇ ଭଗବାନ ଡାକୁ, ଆଉ ଦୁଃଖ ଆଉ ମୁଁ ସେମିତି କିଛି ନାହିଁ।
ସବୁବେଳେ ଭଗବାନଙ୍କୁ ଡାକନ୍ତି?
ଆଜ୍ଞା।
ସେଥିପାଇଁ ତ ଦୁଃଖ ଆସୁନି ଆଉ କଣ, କାରଣ ପ୍ରଭୁଙ୍କ ନାମ।
ସୁଖରେ ଡାକୁ, ଦୁଃଖରେ ଡାକୁ, ସଦାବେଳେ ହିଁ ଡାକୁ ଠାକୁର।
ସେଇ ଦୁଃଖ ହଉ ସୁଖ ହଉ ପ୍ରଭୁଙ୍କୁ ତ ଡାକୁଛନ୍ତି, ନାଁ ଟିକେ ଉଚ୍ଚାରଣ କରୁଛନ୍ତି, ସେଇ ପ୍ରଭୁଙ୍କ ନାମକୁ ଧରନ୍ତୁ। ଯୋଉ ଜୟ ଜଗନ୍ନାଥ କହିଲେ, ସେଇ ଜୟ ଜଗନ୍ନାଥ ଟିଭି ଗୋଟିଏ ଆପଣଙ୍କୁ ପୁସ୍ତକ ପ୍ରଦାନ କରୁଛି। ଧନ୍ୟବାଦ ଦେବି। ଯୋଉ ଭକ୍ତମାନଙ୍କୁ ଆମେ ଦେଖୁଛେ, ସମସ୍ତେ ସମସ୍ତଙ୍କର ଚିନ୍ତା ଭିତରେ ଯେ ପ୍ରଭୁଙ୍କୁ ଟିକେ ଆମେ ଦର୍ଶନ କରିବୁ। କାଲିଠାରୁ ଆସିଲୁଣି, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବଡ଼ ବଡ଼ିଆକୁ କାଉଁରିଆ କାଠି ଜାଳିଲେ ଏବଂ ବଡ଼ ବଡ଼ିଆ ଡାକ ଦେଲେ। ବଡ଼ ବଡ଼ିଆ ତାଙ୍କର ପିତୃପୁରୁଷମାନେ ପିତୃଲୋକକୁ ଯାଇଛନ୍ତି, ପୁନଶ୍ଚ ଏମାନେ ତାଙ୍କର ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ, କିନ୍ତୁ ପ୍ରତ୍ୟାବର୍ତ୍ତନ ପୂର୍ବରୁ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିକି ଯିବେ। ଆସିଲେ ଦର୍ଶନ କରନ୍ତି, ଯିବାବେଳେ ମଧ୍ୟ ମହାପ୍ରଭୁଙ୍କର ଟିକେ ମୁହଁକୁ ଚାହିଁ ଦେଇ ଗଲେ ପୁଣି ମହାପ୍ରଭୁ କେତେ କେବେ ଡାକିବେ ସେ ମହାପ୍ରଭୁଙ୍କୁ ଜଣେଇ ଦେଇଥାନ୍ତି। ଭକ୍ତବନ୍ଧୁ, ଆଜି ଭକ୍ତମାନଙ୍କର ଅନେକ ଭକ୍ତିର କଥାକୁ ଆମେ ବ୍ୟାରିକେଡ ମଧ୍ୟରୁ ସିଂହଦ୍ୱାର ନିକଟରୁ ବୁଲି ବୁଲି ସମସ୍ତ ଭକ୍ତଙ୍କର କିଭଳି ଭାବରେ ଭକ୍ତି କଥା ରହିଛି ଅନ୍ତର ଭିତରେ ସେ କଥା ଆମେ ଜାଣିଲେ, ପ୍ରଭୁଙ୍କର ଲୀଳାକୁ ଅନୁଭବ କଲେ। ପ୍ରଭୁ କେତେବେଳେ ସିଂହଦ୍ୱାରରେ ବୁଲେଇବେ, କେତେବେଳେ ଅରୁଣ ସ୍ତମ୍ଭ ଚକରା ଚତୁଃପାର୍ଶ୍ୱରେ ବୁଲେଇବେ, କେତେବେଳେ 22 ପାହାଚରେ ଗଡ଼େଇବେ, ସିଏ ଯାହା କରିବେ ଭକ୍ତ ସେଇ ଅନୁସାରେ କରିଥାନ୍ତି ତାଙ୍କର କ୍ରିୟା, କିନ୍ତୁ ପ୍ରଭୁଙ୍କ ଠାରୁ ପାଇଥାନ୍ତି ଆନନ୍ଦ। ଆସନ୍ତୁ ଭକ୍ତଙ୍କ ଅନୁଭୂତି ଏଇଠି ରଖିବା। ଅନେକ ଭକ୍ତ କହିଲେ ତାଙ୍କର ଅନୁଭୂତିର କଥା। ବର୍ତ୍ତମାନ ଆମେ ଯିବା ସେଇ ପତିତପାବନ ନାରାୟଣଙ୍କ ପାଖକୁ, ଯାହାଙ୍କର ବେଶ ଶୃଙ୍ଗାର ଅନୁଷ୍ଠିତ ହେଉଛି। ବେଶ ଶୃଙ୍ଗାର ପରେ ମହାପ୍ରଭୁଙ୍କର ଭୋଗ ହେବ, ଭୋଗ ପରେ ମହାପ୍ରଭୁଙ୍କର ଭୋଗ ଆଳତୀ ହେବ। ଏ ସମସ୍ତ ଦର୍ଶନ ଆପଣ ପ୍ରାପ୍ତି ହେବେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଆସନ୍ତୁ ଯିବା ସେଇ ପତିତପାବନ ଦେବଙ୍କ ପାଖକୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।